ମତେ ଅଧା ରାସ୍ତାରୁ ଛାଡ଼ି ଚାଲି ଆସିଲ।
ବାବା, ପ୍ରିୟା, କି ଫାଷ୍ଟ ସର୍ଜରୀ! ଘରେ ଗେଷ୍ଟ ମାନେ ଅଛନ୍ତି, ଏସବୁ କଥା ଶୁଣିଲେ ସେମାନେ କଣ ଭାବିବେ? ତାପରେ ଘରେ ମୋର ନବବିବାହିତା ସ୍ତ୍ରୀ, ଏସବୁ କଥା ଶୁଣିଲେ ସେ ଘରେ ରହିବ ତ?
କୁହ ବିକାଶ ଦାସ, କୁହ ମତେ, ମତେ ବାହା ହବ ବୋଲି କହି ଆଉ କାହା ତ କେମିତି ଧରିପାରିଲ? କାହିଁକି, କାହିଁକି ମୋ ପେଟରେ ବଢୁଥିବା 3 ମାସର ଛୁଆଟାକୁ ନଷ୍ଟ କରିଦେବାକୁ କହିଲ? କୁହ ମତେ, ଜବାବ ଦିଅ ମତେ। ବାପା, ଏଇଟା ମାନ ସମ୍ମାନକୁ ମାଟିରେ ମିଶେଇ ଦବ।
କହୁଛୁ କଣ? ଏଇଟା ତଣ୍ଟିଆ ମାରି ଘରୁ ବାହାର କରିଦେ।
କାହିଁ ଛାଡ଼ିଛୁ? ବାହାର, ବାହାର ଘରୁ। ଯିବି, ହେଲେ ଯିବା ପୂର୍ବରୁ ତମ ବନ୍ଧୁ ବାନ୍ଧବଙ୍କୁ ସବୁ ସତ କଥା ଗୁଡାକ ଜଣେଇ ଦେଇକରି ଯିବି।
କଣ କହିଲୁ? ସତ କହିବୁ? ମୋ ସଂସାର ଭାଙ୍ଗିବୁ?
ବାହାର। ସତ କଥା କହିଦେଇକି ଯିବି। ମୁଁ ଏକୁଟିଆ ବୋଲି ଆଜି ତମେ ମାନେ ସମସ୍ତେ ମତେ ଏଠୁ ମାଡ଼ ମାରି ତଡ଼ି ଦଉଛ। ହେଲେ ଆସିବି ମୁଁ, ପୁଣି ଥରେ ଟିକେ ଆସିବି। ମୋ ପ୍ରଶ୍ନର ଉତ୍ତର ମୁଁ ତମ ମାନଙ୍କ ଠାରୁ ପାଇକି ଯିବି। ଲଢିବି ମୁଁ ତମ ଭଳି ଘୋଡ଼ାହାତୀ ମାନଙ୍କ ସହିତ ଲଢିବି, ଲଢିବି ମୁଁ ତମ ଭଳି ଲୋକମାନଙ୍କ ସହିତ ମୁଁ ଲଢିବି, ଲଢିବି ମୁଁ ତମ ଭଳି ଘୋଡ଼ାହାତୀ ମାନଙ୍କ ସହିତ।
ତୁ ମତେ ଅଭିଶାପ ଦେଲ ନାନୀ, ଏ ସତ୍ୟ ଅନ୍ଧ ମୁକ ବଧିର ପାଲଟି ଯାଉ।
ପରିସ୍ଥିତିର ଅନ୍ଧ ପୁଟୁଳିଟା ଆଜି ମତେ ଅନ୍ଧ ସଜେଇ ଦେଲା।
ମୁଁ ତୋତେ ଚିହ୍ନି ପାରିଲିନି।
ମାୟାର ଅଠା ମୋ ପାଟିକି ଚୁପ୍ କରିଦେଲା।
କିଛି ପ୍ରତିବାଦ କରିପାରିଲିନି।
ନୀତି ନିୟମ ପରମ୍ପରାର ବନ୍ଧନ ଆଜି ମତେ ପଙ୍ଗୁ ସଜେଇ ଦେଲା।
ଏତେ ମାଡ଼ ଖାଇଲୁ, ମୁଁ ତୋ ପିଠିକୁ ଆଉଁସି ଦେଇ ପାରିଲିନି। ତୁ ମତେ କ୍ଷମା କରିଦେଲୁ ନାନୀ, କ୍ଷମା କରିଦେ ମତେ, କ୍ଷମା।
ତମେ ମତେ କ୍ଷମା କରିଦବ ରାଣୀ, ତମେ ମତେ କ୍ଷମା କରିଦବ, ତମେ ମତେ କ୍ଷମା କରିଦବ। ସତ୍ୟ, ରାଣୀ ତମର କିଏ?
ତମ ସହିତ ତାର ସମ୍ପର୍କ କଣ?
ସିଏ କଣ ତମ ସମ୍ପର୍କୀୟ?
ତମେ କଣ ତାକୁ ଜାଣିଛ?
ସେଇଟା ଗୋଟେ ଚରିତ୍ରହୀନ।
ସେଇଟା ଗୋଟାଏ ବେଶ୍ୟା।